ଆଜି ଆମେ ଭର୍ବର ପାର୍ଟ 2 ପଢ଼ିବା। ପାର୍ଟ 1 ପଢ଼ିଥିଲେ, ଏବେ ପାର୍ଟ 2 ପଢ଼ିବା। କ'ଣ? ଆକ୍ଜିଲାରୀ ଭର୍ବ। ଆକ୍ଜିଲାରୀ ଭର୍ବ କ'ଣ? ଆମେ ପଢ଼ିଥିଲେ ଆକ୍ଜିଲାରୀ ଭର୍ବ ହେଉଛି ଗୋଟେ ସାହାଯ୍ୟକାରୀ କ୍ରିୟା, ଗୋଟେ ସମାପିକା କ୍ରିୟା। ତାହେଲେ ସେଇ ସାହାଯ୍ୟକାରୀ କ୍ରିୟା, ସମାପିକା କ୍ରିୟା କିଏ? ଏଇ ଆକ୍ଜିଲାରୀ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବୋଲି ଆମେ ପଢ଼ିଛେ। ତାହେଲେ ସେ ଦୁଇ ଭାଗରେ ହେଉଛି କ'ଣ? ଗୋଟେ ମୋଡାଲ ଆକ୍ଜିଲାରୀ ଆଉ ଗୋଟେ ପ୍ରାଇମେରୀ ଆକ୍ଜିଲାରୀ ଭର୍ବ। ଆମେ ପ୍ରାଇମେରୀ ଆକ୍ଜିଲାରୀ ଭର୍ବ କାହାକୁ କାହାକୁ ପଢ଼ିଥିଲେ? ପ୍ରାଇମେରୀ ଆକ୍ଜିଲାରୀ ଭର୍ବ 1, ଗୋଟେ ହେଉଛି ବି ଭର୍ବ, ଟୁରେ have verb, ଯେଉଁଟା have verb, number 3 do verb। ତାହେଲେ ଆକ୍ଜିଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା ବା ସମାପିକା କ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୋଡାଲ ଆକ୍ଜିଲାରୀ ଭର୍ବ, ଆଉ ଗୋଟେ ହେଉଛି ପ୍ରାଇମେରୀ ଆକ୍ଜିଲାରୀ ଭର୍ବ। ତାହେଲେ ପ୍ରାଇମେରୀ ଆକ୍ଜିଲାରୀ ଭର୍ବ କିଏ? ବି ଭର୍ବ, have verb ଆଉ ଡୁ ଭର୍ବ। ଆଜି ଆମେ ଏ ବି ଭର୍ବଟିକୁ ପଢ଼ିବା। ଦେଖ ପିଲାମାନେ, ଆମେ ପଢ଼ିଲେ କ'ଣ ନା ବି ଭର୍ବ। ତାହେଲେ ବି ଭର୍ବଟା କ'ଣ? ଗୋଟେ ପ୍ରାଇମେରୀ ଆକ୍ଜିଲାରୀ। ତାହେଲେ ପ୍ରାଇମେରୀ ଆକ୍ଜିଲାରୀ କିଏ? Is, am, are, was, were, be, being, being। ତାହେଲେ ଏଇଟା ହେଉଛି ଆମର ପ୍ରାଇମେରୀ ଆକ୍ଜିଲାରୀ। ଏ ବି ଭର୍ବଟା ଯେଉଁଟାକି ଗୋଟେ ବସ୍ତୁ ବା ଗୋଟେ ବ୍ୟକ୍ତି ବିଷୟରେ ସୂଚନା ଦେବ, ତାହେଲେ ସେଠାରେ ଆମର ଏଇ ବି ଭର୍ବଟି ବ୍ୟବହାର ହେବ। ସେଇଭଳି ଆମର have verb ଅଛି କୋଉଟା? ହାଜ୍, have, had. ତାହେଲେ ଏଇ ହାଜ୍, have ଆଉ ହାଡ୍ ଯଦି କୌଣସି ଅଧିକାର ଥିବା ବା ସମ୍ପର୍କ ଥିବା ବା ଅସୁସ୍ଥତା ସମ୍ପର୍କରେ ବ୍ୟବହୃତ ହୋଇଥାଏ, ତାହେଲେ ସେତେବେଳେ ଆମର ଏଇ have ଭର୍ବଟି ବ୍ୟବହାର ହେବ, ଯେଉଁଟା ହାଜ୍, have ଆଉ ହାଡ୍। ଦେଖ ପିଲାମାନେ, ଡୁ ଭର୍ବ। ତାହେଲେ ଡୁ ଭର୍ବଟା କ'ଣ ନା ଡୁ ଭର୍ବଟା ହେଉଛି ଗୋଟିଏ ମୁଖ୍ୟ କ୍ରିୟା ହେଲା, ବା ତାକୁ ଆମେ କହିବା ଯେ ଗୋଟେ ପ୍ରିନ୍ସିପାଲ ଭର୍ବ ବୋଲି ଆମେ ଆକୁ କହିବା। ତେଣୁ କାହିଁକି ଆକୁ ଗୋଟେ ପ୍ରିନ୍ସିପାଲ ଭର୍ବ କହିବା? କାରଣ ଏହାର ନିଜର ଗୋଟେ ଅର୍ଥ ରହିଛି, ସେଥିପାଇଁ ଆକୁ ଆମେ ଡୁ ଭର୍ବ ବୋଲି କହିବା। ମୋଡାଲ ଆକ୍ଜିଲାରୀ ଭର୍ବ। ତାହେଲେ ମୋଡାଲ ଆମର ଯେଉଁ ଆକ୍ଜିଲାରୀ ଭର୍ବଟା ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ପ୍ରାଇମେରୀ ଭର୍ବ ଆଉ ଗୋଟେ ହେଉଛି ମୋଡାଲ ଆକ୍ଜିଲାରୀ ଭର୍ବ। ତାହେଲେ ଆମେ ପ୍ରାଇମେରୀ ଆକ୍ଜିଲାରୀ ଭର୍ବ ପଢ଼ିଗଲେ, ଏବେ ଆମେ ପଢ଼ିବା କ'ଣ? ମୋଡାଲ ଆକ୍ଜିଲାରୀ ଭର୍ବ। ତାହେଲେ ମୋଡାଲ ଆକ୍ଜିଲାରୀ ଭର୍ବ ଆମେ କେଉଁଠି ବ୍ୟବହାର କରିବା ନା ଯେଉଁଠି ସମ୍ଭାବନା, ଅନୁମତି, ଆଦେଶ, ସାମର୍ଥ୍ୟ ଇତ୍ୟାଦି ଅର୍ଥରେ ବ୍ୟବହୃତ ହୁଏ, ସେଠାରେ ଆମେ ମୋଡାଲ ଆକ୍ଜିଲାରୀ ଭର୍ବ ଗୁଡ଼ିକୁ ବ୍ୟବହାର କରିବା। ଏ ମୋଡାଲ ଆକ୍ଜିଲାରୀ ଭର୍ବକୁ ବା ଭର୍ବର ଦୁଇଟି ରୂପ ଅଛି। କ'ଣ? ଗୋଟେ ହେଉଛି ପ୍ରେଜେଣ୍ଟ ଫର୍ମ ଆଉ ଗୋଟେ ହେଉଛି ପାଷ୍ଟ ଫର୍ମ। ପ୍ରେଜେଣ୍ଟ ଫର୍ମରେ ଆମେ ଯଦି can ନେବା, ତାହେଲେ ପାଷ୍ଟ ଫର୍ମରେ could ହେବ। ଯଦି ଆମେ ମେ ନେବା ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମରେ ମାଇଟ୍ ହେବ, ଆଉ ପ୍ରେଜେଣ୍ଟ ଫର୍ମ ସାଲର ପାଷ୍ଟ ଫର୍ମରେ should ହେବ। ପିଲାମାନେ, ଏ ଭିଡ଼ିଓଟି ବହୁତ ଶିକ୍ଷଣୀୟ ଭିଡ଼ିଓ। ଏହାକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଏବଂ ମୋର ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।